ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ମରାମତି ହେବ ଭୁବନେଶ୍ୱର ବିମାନ ବନ୍ଦର ରନୱେ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ରନୱେ ମରାମତି ପାଇଁ ଆସନ୍ତା ପ୍ରାୟ 8 ମାସ ପର୍ଯ୍ୟନ୍ତ ବିମାନ ଚଳାଚଳ ପ୍ରଭାବିତ ହେବ। ଅର୍ଥାତ୍ ନଭେମ୍ବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ରାତିରେ ଏବଂ ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଦିନବେଳା ବିମାନ ଉଡ଼ାଣ ବନ୍ଦ କରିବାକୁ ବିମାନ ବନ୍ଦର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏନେଇ ଡିଜିସିଏକୁ ଅନୁମତି ବି ମଗାଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା କହିଛନ୍ତି ଯେ ବିମାନ ବନ୍ଦର ରନୱେ ମରାମତି ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଥିବାରୁ ଏହାକୁ ନଜରରେ ରଖି ନଭେମ୍ବରରୁ କାମ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ତେଣୁ ନଭେମ୍ବର 1ରୁ ଜୁନ୍ 30 ପର୍ଯ୍ୟନ୍ତ 8 ମାସ ବିମାନ ଉଡ଼ାଣ ପର୍ଯ୍ୟାୟକ୍ରମେ ରାତିରେ ଓ ଦିନରେ ବନ୍ଦ ହେବାକୁ ଥିବାରୁ ଏହି ଅନୁଯାୟୀ ବିମାନ ଉଡ଼ାଣର ସୂଚୀ ପ୍ରସ୍ତୁତ କରିବାକୁ ସମସ୍ତ ବିମାନ ଉଡ଼ାଣ ସଂସ୍ଥାକୁ ଆମେ ଜଣାଇଛୁ। ସେ ଆହୁରି କହିଛନ୍ତି ଯେ 2007ରେ ଶେଷ ଥର ପାଇଁ ବିମାନ ବନ୍ଦର ରନୱେ ମରାମତି ହୋଇଥିଲା। ପ୍ରତି 10 ବର୍ଷରେ ରନୱେ ମରାମତି କରିବା ଆବଶ୍ୟକ ପଡ଼ିଥାଏ। ତେଣୁ ବିମାନ ଓ ଯାତ୍ରୀଙ୍କର ସୁରକ୍ଷା ତଥା ନିରାପତ୍ତାକୁ ଦୃଷ୍ଟିରେ ରଖି ଏହି ମରାମତି ଆବଶ୍ୟକ ହୋଇପଡ଼ିଛି। ଆମେ 2 ବର୍ଷ ହେଲା ରନୱେ ମରାମତି ପାଇଁ ଯୋଜନା କରୁଛୁ, କିନ୍ତୁ ଏଥିରେ ମରାମତି ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଥିବାରୁ ଏଭଳି ପଦକ୍ଷେପ ନେବାକୁ ପଡ଼ିଛି। ତେବେ ରନୱେର ମରାମତି ହେଲେ ନଭେମ୍ବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା 30 ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ରହିବ। ଏହି ସମୟରେ କମ୍ ବିମାନ ଚଳାଚଳ କରୁଥିବାରୁ ଅଧିକାଂଶ କାମ ଏହି ସମୟରେ ଶେଷ ହେବ। ଏହି ସମୟରେ କାମ ହେଲେ କେବଳ ଚାରୋଟି ବିମାନର ଉଡ଼ାଣ ବାଧାପ୍ରାପ୍ତ ହେବ। ସେହିପରି ସକାଳ ବେଳା ଓ ସନ୍ଧ୍ୟାରେ ଅଧିକ ବିମାନ ଯାତାୟାତ କରୁଥିବାରୁ ଏହି ସମୟକୁ ବାଦ୍ ଦେଇ ବିମାନ ସେବା ବନ୍ଦ କରିବାକୁ ଯୋଜନା କରାଯାଇଛି। ଏହି 8 ମାସରେ କେବଳ ରନୱେ ମରାମତି ହେବନି ଏବଂ ନିର୍ମାଣ ହେବାକୁ ଥିବା ସମାନ୍ତରାଳ ଟ୍ୟାକ୍ସି ରନୱେକୁ ତିନୋଟି ଟ୍ରାକ୍ର ମୁଖ୍ୟ ରନୱେକୁ ସଂଯୋଗ କରିବା କାମ ମଧ୍ୟ ହେବ। ଏହାଦ୍ୱାରା ଏହି ସମୟରେ ମୁଖ୍ୟ ରନୱେ କାମ ଏବଂ ସମାନ୍ତରାଳ ଟ୍ୟାକ୍ସି ରନୱେ କାମ ବି ଶେଷ ହୋଇଯିବ। ତେବେ ନିହାତି ଭାବରେ ଏହି କାମ ପାଇଁ ଯାତାୟାତ କରିବା ପାଇଁ ଯାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ଯେଉଁ ଯାତ୍ରୀମାନଙ୍କର ଏହି ସମୟ ଭିତରେ କୌଣସି ଜାଗାକୁ ଯିବାର ଅଛି, ତେବେ ନିହାତି ଭାବରେ ଆପଣ ବିମାନ ବନ୍ଦର ଯେଉଁ କାର୍ଯ୍ୟସୂଚୀ ବଦଳା ହେବାକୁ ଯାଉଛି, ତାହା ଥରେ ନିଶ୍ଚିତ ଭାବରେ ଦେଖିନେବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।